ନୀଳଗିରି ଥାନା ଅଧୀନ ବାଉଁଶବଣିଆ ପଞ୍ଚାୟତ ହାଟସାହି ଗ୍ରାମର ବେଣୁଧର ମହାରଣାଙ୍କ ଘରେ କାନ୍ଥ ଭୁଶୁଡ଼ି ଜଣେ ଗୁରୁତର।
ମୋ ନାଁ ହେଉଛି ବେଣୁଧର ମହାରଣା। ଏ ଆମ ପୁଅ ମୁଁ ଶୋଇଥିଲେ, ସେମାନେ କାନ୍ଥ ଭାଙ୍ଗିଲା, ଗଡ଼ିଲା, ମୋ ଉପରେ ପଡ଼ିଲା। ମୋତେ ଟାଣିକି କାଢ଼ିଲେ ସେ ବାବୁ। ଆଉ ସବୁ ଗାଁ ଲୋକ ଆସିକି ସବୁ ଦେଖିଲେ। ଦେଖିକି ମୋତେ ଜଣେ ଟାଣିକି କାଢ଼ିଲେ। ପୋଖରୀ ପାଣି ହେଇକି ଖସିଲା।
ବର୍ଷାଟା ବର୍ଷା ହେଇଛି।
ହଁ।
କ'ଣ ଲାଗୁଛି, ମାନେ କେମିତି ହେଲା ବୋଲି ଲାଗୁଛି?
ସେଇ ବର୍ଷା ପାଣି ହେଇକି ପୋଖରୀ ଜଗିକି ଉଷୁମାନ ହେଲା, ପାଣି ହେଇକି ଖସିଲା।
ଆଚ୍ଛା।
ଅଣ୍ଟା, ଛାତି, ପେଟ ବଥା, ଗୋଡ଼ ଦରଜ ଲାଗୁଛି, ବିନ୍ଧା ଛିଟିକା କରୁଛି।
ଆଜି ଦିନ ଦୁଇପହରେ ଘରେ ବେଣୁଧର ଏବଂ ତାଙ୍କ ପୁଅ ମାନସ ଘରେ ଶୋଇଥିବା ବେଳେ ହଠାତ୍ ବିଗତ ଦିନରୁ ପୋଖରୀ ପାଣି ଖାଇ ରହିଥିବା ଘର ଗତକାଲିର ପ୍ରବଳ ବର୍ଷା ଯୋଗୁଁ ଆଜି ବେଣୁଧରଙ୍କ ଉପରେ ପଡ଼ିଥିଲା। ଏହାପରେ ଗ୍ରାମର କିଛି ଲୋକ ଶବ୍ଦ ଶୁଣି ଦୌଡ଼ି ଆସି ବେଣୁଧରଙ୍କୁ ମାଟି ତଳୁ ଉଦ୍ଧାର କରିଥିଲେ ଏବଂ ପରେ ନୀଳଗିରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବେଣୁଧର ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଦେଖିଲେ ଯେ ଫାଷ୍ଟ କ'ଣ ହେଲା?
3:40 4ଟା ଭିତରେ, ଏଇ ଭିତରେ ଆୱାଜ ଗୋଟେ ବହୁତ ଜୋର ଆୱାଜ ହେଲା। ମୁଁ ଶୋଇଥିଲି। ମୁଁ ଶୋଇଥିଲା ଅବସ୍ଥାରେ ମୁଁ ଜାଣିଲି କ'ଣ ହେଲା କ'ଣ ନାହିଁ, ଗୋଟେ କାହାର ମାନେ କ'ଣ ହେଲା, ଟ୍ରାନ୍ସଫର୍ମର ପଡ଼ିଗଲା କି କାହାର ଘର ପଡ଼ିଗଲା। ଏଇଭଳି ବ୍ୟବସ୍ଥାରେ ମୁଁ ଧାଇଁକି ଆସିଲା ବେଳକୁ ଦେଖି ସାରିଲା ବେଳକୁ ବେଣୁଧର ମାଣାଙ୍କ ଘର ପଡ଼ିଯାଇଛି ଆଉ ତାଙ୍କ କାନ୍ଥ ପୁରା ତାଙ୍କ ଉପରେ ସମ୍ପୂର୍ଣ୍ଣ ପଡ଼ିଥିଲା। ମୁଁ ନିଜେ କାଢ଼ିଲି ଏବଂ କାଢ଼ି ସାରିଲା ପରେ ଯେଭଳି ପୋଖରୀର ପାଣି ମାନେ ଥଳ ଥଳ ପୁରା ମାନେ 6 ଫୁଟ ରହିବା କଥା, 12 14 ଫୁଟ 20 ଫୁଟ ପାଣି। ପାଣିର ଅବସ୍ଥା ଚହଲ ପହଲ ସେକଡ଼ ଖାଇସାରିଲା ପରେ, ଲକ୍ଷ୍ମୀଦାସ ସାଗର ପୁରୀ ସେକଡ଼ ଖାଇସାରିଲା ପରେ, ଏକଡ଼ ଆଡ଼ି ଖାଇସାରିକି ପୁରୀ ଆଙ୍କ ପୁରା ଏକଦମ କାନ୍ଥ ଗଡ଼ି ଯାଇଛି। ନିହାତି ସମ୍ପୂର୍ଣ୍ଣ ଭାବରେ ଗରିବ, ଆଣିଲେ ଖାଇବେ, ନହେଲେ ଉପାସ ରହିବେ। ଆଉ ସେ ବର୍ତ୍ତମାନ ପୁରା ଏକଦମ ସମ୍ପୂର୍ଣ୍ଣ ଭାବରେ ପୁରା ଅକ୍ଷମ। ଏଇ ହିସାବରେ କାଢ଼ିକି ଆମେ ଜଣେଇଛୁ ସରପଞ୍ଚକୁ। ସରପଞ୍ଚ ସାଙ୍ଗେ ସାଙ୍ଗେ କରିଛନ୍ତି, ଆର୍ଆଇକୁ ଜଣେଇଛନ୍ତି। ଆର୍ଆଇ ପଦକ୍ଷେପ ନେଇଛନ୍ତି, ତାଙ୍କୁ କରୁଣା ହେଇଛି ଏବଂ ସେ କହିଲେ ଯେତେ ଶୀଘ୍ର ଆମକୁ ଯଥାଶୀଘ୍ର କରିକି ଆମେ ତମ୍ବୁ ଇଏ କରିକି ପଠାଉଛୁ, ଆଉ ବ୍ୟସ୍ତ ହେବେନି ଆପଣ ହସ୍ପିଟାଲ। ଆମେ ତାକୁ ବର୍ତ୍ତମାନ ହସ୍ପିଟାଲରେ ଆମେ କହିଲେ ନା, ଟିକେ ମିଡ଼ିଆକୁ ନ ଡାକିଲେ ଏଠି କରିକି ନହେଲେ ହେବ ନାହିଁ। ସେ ସେଇ ଯୋଗୁଁ ଆମକୁ ସାହାଯ୍ୟ ଯଥାଶୀଘ୍ର ତାଙ୍କୁ ମିଳିଲେ ଉପକୃତ। ସେମାନେ ଖାଇବେ କ'ଣ? ନିଜେ ରୋଷେଇ ମାନେ ଇଏ କାମ କରିଲେ ତାଙ୍କର ଖାଇବେ। ଘର ପୁରା କାନ୍ଥ ଉପରେ ଟୋଟାଲ ସେ ପଡ଼ିଥିଲେ। ମୁଁ ତାଙ୍କୁ ଟାଣିକି କାଢ଼ିଲି। ତାଙ୍କ ଘରେ କହିନଥିଲେ। ମୁଁ କାଢ଼ି ସାରିଲା ପରେ ସେମାନେ ସମସ୍ତେ ଆସିଲେ ଏବଂ ସେମାନେ ପୁରା ବହୁତ ଭୟଭୀଙ୍କର ହେଇଥିଲେ।
ଆପଣଙ୍କ ପରିଚୟଟା କଲେ?
ଗୁରୁବାରୀ ମହାରଣା।
ହୁଁ, ଆପଣ କିଏ ହେବେ ତାଙ୍କର?
ମୋ ସ୍ୱାମୀ ବେଣୁଧର ମହାରଣା। ସେ ଶୋଇଥିଲେ। ଆଉ ମୁଁ ବି ଶୋଇଥିଲି, ପୁଅ ବି ସେଇଠି ଥିଲା। ହଠାତ୍ ତାର ଆସିଲା କାନ୍ଥ କଡ଼କଡ଼ କଡ଼କଡ଼ ହେଇକି ଧୁସି ପଇଲା। ପଇଲା, ମୁଁ ପୁଅଟା ଘୁଷିଲେନି, ଇଏ ରହିଗଲେ ସେଠି। ରହିଲେ ଏମିତି କଟିଆ ହରିଆକୁ ହୁଡ଼ି ଛାଣି ଏମିତି ସେ ସବୁ ଆସିଲେ। ଆସିକି ତାଙ୍କୁ ସବୁ ଟାଣିକି କାଢ଼ିଲେ। କାଢ଼ି ତାଙ୍କ କମର ବଥା, ପେଟ ବଥା। ଆଉ ପୋଖରୀ ପାଣି ତ ଖାଇଯାଉଛି। ପୋଖରୀ ପାଣି ଖାଇକି ମୁଁ ସବୁବେଳେ ନଡ଼ିଆ ଗଛ ମଧ୍ୟ ପୋଖରୀ ପାଣି ଆଉଛି। ଆଉ ତାକୁ ଯେତେ ଗାଁ ବାଲା କହିବା ବେଳକୁ ଏଇଟା କାଟିଦିଅ ନା, ଆମେ ପାଣି କାଢ଼ିବାନି, ଆମେ ମାଛ ଛାଡ଼ି ଲିଜ୍ ନେଇଛେ। ଆମେ ପୋଖରୀ ପାଣି ଆଉ ବର୍ଷା ବି ହେଇଛି, ସବୁ ମିଶିକି ସେ କାନ୍ଥ ପଡ଼ିଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।